ଫ୍ରେଣ୍ଡସ୍, ଆମେ ଏବେ ଡକ୍ଟରଙ୍କ ପାଖକୁ ଯାଉଛୁ ଆଉ ସେଠି ପହଞ୍ଚିଲା ପରେ ଡକ୍ଟର କ'ଣ କହିଲେ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଘରକୁ ଗଲା ପରେ ଆପଣମାନଙ୍କୁ ଜଣେଇଦେବି ଯେ ଡକ୍ଟର କ'ଣ କହିଲେ। ତ ଆମେ ଆସିଲା ପରେ ଏତେ ବି ଭିଡ଼ ନଥିଲେ, ତ ଆମେ ଭାବୁଛୁ ଜଲ୍ଦି କାମ ସରିଯିବ।
ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିବେ ଯେ କାଲି ଡକ୍ଟର କ'ଣ କହିଲେ କ'ଣ ନାହିଁ, ତ ଜାଣିବାକୁ ଚାହୁଁଥିବେ ସମସ୍ତେ। ତ ସେଇ ସବୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ ଆଉ ଗୋଟେ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରୁଛି। ଜଣେ ସବୁଦିନ ଭିଡ଼ିଓରେ ଜଣେ ଦିଦି ବହୁତ ମାନେ ଯେଉଁମାନେ ଦେଖୁଥିବେ କମେଣ୍ଟ ଜାଣିପାରୁଥିବେ, ଜଣେ ଦିଦି ସବୁଦିନ ହିଁ କମେଣ୍ଟ କରୁଛନ୍ତି ଯେ ସିଷ୍ଟର ପ୍ଲିଜ୍ ତୁମ ନମ୍ବର ଦିଅ, ନହେଲେ କେମିତି କଣ୍ଟାକ୍ଟ କର। ଆଉ ମୁଁ ତାଙ୍କୁ ଇନଷ୍ଟା କହିଥିଲି, ଇନଷ୍ଟା ID name କହିଥିଲି, କିନ୍ତୁ ସେ ପାଉନାହାନ୍ତି। ଥରେ ବି ଲିଙ୍କ୍ ଦେଇଥିଲି, ସେ ଜାଣିପାରିଲେନି। ତ ସରି ଦିଦି, ସୋସିଆଲ୍ ମିଡ଼ିଆରେ ତ କାହାକୁ ନମ୍ବର ସେୟାର କରିହେବନି। ତ କ'ଣ କରିବା, ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଆଜି ଆପଣଙ୍କ କମେଣ୍ଟର ରିପ୍ଲାଏରେ ମୋର ଇନଷ୍ଟା ଲିଙ୍କ୍ ଦେଇଦେବି, ଆପଣ ଲିଙ୍କ୍କୁ ଟଚ୍ କରିକି ଇନଷ୍ଟାକୁ ଯାଇପାରିବେ, ତ ଆରାମସେ ମୋର ଇନଷ୍ଟା ID ପାଇଯିବେ। ତ ସରି ସେଥିପାଇଁକି। ତ ଛାଡ଼ନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଟପିକ୍ ଆରମ୍ଭ କରିବା। କାଲି ଡକ୍ଟର କ'ଣ କହିଲେ କ'ଣ ନାହିଁ ସେ ବିଷୟରେ କହୁଛି ଆପଣମାନଙ୍କୁ। ତ ଡକ୍ଟର କାଲି ଆମେ ଦେଖିଲା ପରେ ଡକ୍ଟର ଏଇ ଯେଉଁ ପେଟ ଜାଣିଥିବେ, ପେଟ କାମୁଡ଼ିବ ଆଉ ପେଟ ବିନ୍ଧିବା ଭିତରେ ବହୁତ କିଛି ମାନେ ଫରକ ଥାଏ। ତ ଡକ୍ଟରଙ୍କୁ କହିଲା ପରେ ସବୁ ଡକ୍ଟର କହିଲେ କି ଏଇ ଯେଉଁ ପେଟ ବିନ୍ଧାର ବହୁତ କିଛି କାରଣ ଅଛି। ତ ଯେହେତୁ ତମର ମାନେ ଏଇ ରିସେଣ୍ଟ ମାନେ ଗୋଟେ ସର୍ଜରୀ ହେଇଛି, ତ ସେଥିପାଇଁ କି ହେଉଥାଇପାରେ। ସେଥିପାଇଁ ମତଲବ ଧର ୱେଟ୍ କିଛି ହାର୍ଡ଼ୱାର୍କ ୱେଟ୍ ଜିନିଷ ଉଠେଇବା ଏସବୁ ହେବାରୁ ବି ମାନେ ପେଟ ଏମିତି ବିନ୍ଧା ହେଉଥାଇପାରେ। ତ ଏଠି ତ ସେମିତି କିଛି ହାର୍ଡ଼ୱାର୍କ ମୋର ନାହିଁ, କିଛି ବି ନାହିଁ ସେମିତି, ତ ଲାଗୁନି ସେମିତି କିଛି ହେଇଥିବ। ତାପରେ କହିଲେ କି ଥଣ୍ଡା କାରଣରୁ ବି ହେଉଥିବ। ଖରାଦିନ ଏବେ ବହୁତ ଗାଧୁଆ ପାଧୁଆ ବି ହେଉଛି, ଯେହେତୁ ଗୋଟେ ସର୍ଜରୀ ହେଇଥିଲା, ତ ଗାଧୁଆ ମାନେ ଗାଧୁଆ ପାଧୁଆ ଥଣ୍ଡାରୁ ବି ଏମିତି ହେଉଥାଇପାରେ। ତ ଆଉ ଗୋଟେ ଜିନିଷ କହିଲେ କି ମାନେ ଗ୍ୟାସ୍ରୁ ବି ବିନ୍ଧା ହୁଏ ବେଳେବେଳେ ପେଟ, ସେ ଗ୍ୟାସ୍ ଯୋଗୁଁ ବି ବିନ୍ଧା ହୁଏ, ସେଇଟା ବି କହିଲେ। ଆଉ ଗୋଟେ ବହୁତ ବଡ଼ ମାନେ ଜିନିଷଟା କହିଲେ ସେ, ଯେଉଁଟାକି ଶୁଣିଲା ପରେ ବହୁତ ରାଗ ଲାଗୁଛି। ଆଉ ଆଖିରେ ମୁଁ ଖାଲି ଯେତେବେଳେ ଶୁଣିଲି ନା, ଏଇଟା ବହୁତ ମାନେ ମୋତେ କାନ୍ଦ ଲାଗି ଆସିଲା, ଆଉ ସାର୍ ପୁରା ଭାଙ୍ଗି ପଡ଼ିଲେ ଏସବୁ ଶୁଣିକି। ତ କ'ଣ କହିବି, ସେ ଯେଉଁ ଫାଷ୍ଟ ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲୁ, ଡକ୍ଟରଙ୍କର କିଛି ଭୁଲ ନାହିଁ। ଆଉ ଏଇ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲୁ, ସେ ନା ପୁରା ରାଗିଗଲେ। ତ ଫାଷ୍ଟ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲୁ, ସେ ବହୁତ ଭଲ ଡକ୍ଟର, ଠିକ୍ଠାକ୍ ବି ମେଡ଼ିସିନ ଦେଇଥିଲେ, ଯେଉଁଥିପାଇଁ କି ମୋର ଭଲ ହେଇପାରିଲା ଯାହା ପ୍ରୋବ୍ଲେମ୍ ହେଉଥିଲା। ତ ସେ ମେଡ଼ିସିନ ଠିକ୍ଠାକ୍ ଲେଖିଛନ୍ତି। ସେ ଯେଉଁ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ନା, ସେଇଟା ବୋଧେ ଆମେ ଯେଉଁଠୁ ମେଡ଼ିସିନ ଷ୍ଟୋରରୁ ଯେଉଁଠୁ ଆଣିଲୁ ମେଡ଼ିସିନ, ତାଙ୍କ ପାଖରେ ଆଭେଲେବୁଲ୍ ନଥିଲା। ତ ଯେଉଁଥିପାଇଁ କି ମାନେ ପୁରା କମ୍ ପାୱାରଫୁଲ୍ ବାଲା ମାନେ ଆଣ୍ଟିବାୟୋଟିକ୍ ସେ ଦେଇଛନ୍ତି। ତ ସେଥିପାଇଁ କି ମାନେ ହୁଏତ ସେ ଡକ୍ଟର କହିଲେ କି ସେ ଯେଉଁ ଯେତିକି ପାୱାରଫୁଲ୍ ଦେଇଛନ୍ତି, ସେ ସେତିକି ପାୱାରଫୁଲ୍ ଦେଇନାହାନ୍ତି, ଆଉ ତା ଭିତରୁ ବି କିଛିଟା ମାନେ କମେଇଛନ୍ତି। ମାନେ ଯେତିକି ସେ ଯେତିକି ଦିନ ପାଇଁ ଲେଖିଥିଲେ, ସେତିକି ଦିନ ପାଇଁ ଦେଇନାହାନ୍ତି, କମେଇ ଦେଇଛନ୍ତି। ତ ସେଇଟା ବି ଗୋଟେ କାରଣ ହେଉଥାଇପାରେ। ସେଇ ଯେଉଁ କାରଣ ଯୋଗୁଁ ଏମିତି ବି ହେଇଥାଇପାରେ କି ପେଟ ଭିତରେ କିଛି ଇନଫେକ୍ସନ୍ ବଗେରା ହେଇଥାଇପାରେ କି କିଛି ବି ହେଇଥାଇପାରେ। ତ ଶୁଣିକି ଏସବୁ ବହୁତ କଷ୍ଟ ହେଲା ମନକୁ। ତ ଭଗବାନଙ୍କ ଉପରେ ଆମେ ଏବେ ସବୁକିଛି ଛାଡ଼ି ଦେଇଛୁ, ଯାହା ମାନେ ସେ ଯାହା ହିଁ କରିବେ, ତ ଆମ ହାତରେ କିଛି ନାହିଁ। ଆମେ ଯଦି ଚାହିଁବା ତ ସବୁକିଛି ହେଇଯିବନି। ତ ବହୁତ ଜଣ କହୁଛନ୍ତି କି ବହୁତ ମାନେ ଭଲ ଡକ୍ଟରଙ୍କୁ ଦେଖାନ୍ତୁ। ଆମେ ଯେଉଁଠି ଦେଖାଉଛୁ ନା, ବହୁତ ଭଲ ଡକ୍ଟର, ଯେଉଁଥିପାଇଁ କି ଠିକ୍ ହେଇପାରିଲା। ତ ଆମେ ଡକ୍ଟର ବହୁତ ଜଣ ମାନେ ବହୁତ ଡକ୍ଟର ଚେଞ୍ଜ କରିସାରିଲୁଣି। ତ ଫାଷ୍ଟ ଡକ୍ଟର ଥିଲେ ଆମର ପ୍ରମୋଦିନୀ ଗୁପ୍ତା, କଟକରେ ଜାଣିଥିବେ, ତାଙ୍କରି ପାଖରୁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ସେଠୁ ଠିକ୍ ହେଲାନି। ତ ସେକେଣ୍ଡରେ ଆମେ ଯାଇଥିଲୁ ଆମେ ଯେଉଁଠି ରହୁଛୁ ଆଉ ଜଣେ ଡକ୍ଟର, କିନ୍ତୁ ସେଠି ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଡକ୍ଟର, ତ ସେ ଯେଉଁଟା କହିଲେ ଠିକ୍ କହିଲେ, କିନ୍ତୁ ତାଙ୍କ ପାଖରେ ତ ସବୁକିଛି ଆଭେଲେବୁଲ୍ ନାହିଁ ନା। ତ ଆମକୁ ପୁଣି ଯିବାକୁ ପଡ଼ିଲା ସେଇ ଆମେ ଯେଉଁଠି ରହୁଛୁ ଆଉ ଜଣେ ଡକ୍ଟରଙ୍କ ପାଖକୁ। ତ ସେଠି କିଛି ସେମିତି ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ସେ ଡକ୍ଟରକୁ ଚେଞ୍ଜ କଲୁ। ଏଠି ଗଲେ ତିନିଟା ଡକ୍ଟର।
ତ ହଁ, ଫୋର୍ଥରେ ଗଲୁ ଆମେ କେଉଁଠି, ସେଇଟା କ'ଣ ସଦ୍ଗୁରୁ ହସ୍ପିଟାଲ, ଯେଉଁଠିକି ମାନେ ଟ୍ରିଟମେଣ୍ଟର ମାନେ ଗୋଟେ ଅକ୍ଷର ବି ମାନେ ଠିକ୍ ନାହିଁ ତାଙ୍କର। ମାନେ ଯେତେବେଳେ ମୁଁ ପ୍ରୋବ୍ଲେମଟା ତାଙ୍କୁ କହିଲି, ସିଏ ମୋତେ କୋଶ୍ଚିନ୍ କରୁଛନ୍ତି କି ସେଇଟା କ'ଣ। ତ ସେଠି ଗୋଟେ ପ୍ରୋବ୍ଲେମ୍ ହେଲା, ତ ଆମେ ସେଠୁ ବି ଦେଖେଇ ପାରିଲୁନି। ତ ପୁଣି ଗୋଟେ ଡକ୍ଟର ଚେଞ୍ଜ କଲୁ। ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉଛୁ ଏବେ କଟକରେ, ତ ସେଇଠି ହିଁ ଦେଖେଇକି ମୋର ଠିକ୍ ହେଲା। ତ ଏବେ ପୁଣି ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ର କାରଣ କିଛି ତ ବି ହେଇଥାଇପାରେ। ତ ଯାହା ବି ହଉ, ମାନେ ସବୁ କିଛି ଠିକ୍ ହେଇଯାଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, କିଛି ସେମିତି ଖରାପ ନ ହେଇଥାଉ। ଏସବୁ ଶୁଣିଲା ବେଳକୁ ନା କେଉଁଠି ନା କେଉଁଠି ମନ ପୁରା ଭାଙ୍ଗିଯାଏ ଯେ ଭଗବାନ ଏମିତି କ'ଣ ପାଇଁ କରନ୍ତି, ସବୁବେଳେ କିଛି ନା କିଛି କଷ୍ଟ ମାନେ ଲାଗିକି ରହୁଛି। ସବୁ ଜିନିଷଟା ଆପଣଙ୍କ ସହିତ ସେୟାର କରି ହେଉନି ସୋସିଆଲ ମିଡ଼ିଆ ଯେହେତୁ। ତ ବହୁତ ଜଣ କୁହନ୍ତି, ତୁମେ ସୋସିଆଲ ମିଡ଼ିଆରେ ଆସିଛ ତ ସବୁକିଛି ସେୟାର କର। ସବୁକିଛି ସେୟାର କରିବା ସମ୍ଭବ ନୁହେଁ। ଯେଉଁମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ସମସ୍ତେ ସବୁକିଛି କେବେ ବି ସେୟାର କରନ୍ତିନି। ତ ଆମେ କେମିତି କରିବୁ? ତ କିଛି ଜିନିଷ ତ ଥାଏ ନା ଯେଉଁଟାକୁ ସେୟାର କରି ହୁଏନି। ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ଏତେ ସାରା ରହୁଛି, ଏତେ ସାରା ଆପଣ ଭଲ ଭଲ କଥା କହୁଛନ୍ତି, ତ ଖୁସି ଲାଗୁଛି। ତ ଭାବୁଛି କି କାଲିଠୁ ଆଉ ଭିଡ଼ିଓ କରିବିନି, ମନ ହେଉନି, ଭଲ ଲାଗୁନି କିଛି ବି। ତ ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ ସହିତ।